ସମସ୍ତେ ସବୁବେଳେ ଚେଷ୍ଟା କରନ୍ତି, ଆପଣ ଦେଖନ୍ତୁ, ସବୁବେଳେ ପୋଲିସ ସବୁବେଳେ ଚେଷ୍ଟା କରେ, ଯେତେବେଳେ ଗୋଟେ ବଡ଼ ସେନ୍ସିଟିଭ ଇସ୍ୟୁ ଯୋଉଠି ପୋଲିସର ସ୍ୱାର୍ଥ ଥାଏ, ସେଠି ସେମାନେ ସବୁବେଳେ ଚିନ୍ତା କରନ୍ତି କେମିତି ଆଉ ଗୋଟେ ଘଟଣା ଘଟିଯାଉ, ଏ ଘଟଣାଟା କେମିତି ଚପିଯାଉ। ଏଇଟା ହେଉଛି ପ୍ରଥମ ଜିନିଷ, ପାଣିଟା କେମିତି ମେନଲି ଥଣ୍ଡା ହେଇଯାଉ। ଏବଂ ଆଉ ଗୋଟେ ଜିନିଷ, ଯଦି ଆଜି ପୁରୁଷମାନେ ନ୍ୟାୟ ପାଉଛନ୍ତି ଆପଣ ବୋଲି ଦେଖିବେ, ତା ପାଇଁ ମୁଁ ଆପଣଙ୍କୁ କ୍ଲିୟର ଗୋଟିଏ ଜିନିଷ କହିବି। ଗୋଟିଏ କନସେପ୍ଟ ହେଉଛି ସୋସିଆଲ ମିଡିଆ। ସେଇ ପୋଲିସ କହୁଥିଲା ଯେ ଆମେ ଇନଭେଷ୍ଟିଗେସନ ଅଣ୍ଡର ପ୍ରୋସେସ, ଆମେ ସବୁ କରିବୁ, ତାଙ୍କୁ ଗୋଟେ ଫଲ୍ସ ଆଶ୍ୱାସନା ଦଉଥିଲା। ପୋଲିସ ପୁଣି ରେଜିଷ୍ଟ୍ରେସନ କଲା କି କଲାନି? କଲା। କେମିତି କଲା? ଅଣ୍ଡର ଚାପ। ସେମାନଙ୍କୁ ଆନ୍ସର ଦେବା ପାଇଁ ସେମାନେ bound, because they are taking the money in our tax money. ଦେଖନ୍ତୁ, ଆପଣ ଯେତେବେଳେ ଘଟଣାଟାକୁ ତର୍ଜମା କରିବେ, ଏଇଟା ପ୍ରଥମ ଘଟଣା ନୁହେଁ ଭାରତ ବର୍ଷରେ। ଭାରତ ବର୍ଷରେ ପୁରୁଷମାନଙ୍କୁ ମଣିଷର ମର୍ଯ୍ୟାଦା ଦିଆଯାଏ ନାହିଁ। ଭାରତରେ ପୁରୁଷମାନଙ୍କ ସମସ୍ତେ ଭାବନ୍ତି ଯେମିତି ପୁରୁଷମାନେ ଗୋଟେ ଢଳେଇ ଲୁହା କଂକ୍ରିଟରେ ତିଆରି ହେଇଛନ୍ତି, ସେଇଭଳିଆ ମର୍ଯ୍ୟାଦା ଦିଆଯାଏ ପୋଲିସକୁ, ଏ ସରି, ପୋଲିସ ଏ ଯୋଉ ପୁରୁଷମାନଙ୍କୁ। ତେଣୁ ଯଦି ସବୁ ତମାମ ଏଇ ଯୋଉ ଘଟଣାଟା ପର୍ଟିକୁଲାର ଦେଖିବେ, ଏଇ ଘଟଣାରେ ତ ପୋଲିସ କୌଣସି ପ୍ରକାର ଏଫଆଇଆର ମଧ୍ୟ କରିବାର ମୁଡରେ ବି ନଥିଲା। ଯଦି ତାଙ୍କ ପରିବାର ଲୋକମାନେ ରାଜି ହିଁ ନଥାନ୍ତେ ଏବଂ ହାଇକୋର୍ଟକୁ ନ ଯାଇଥାନ୍ତେ, ହାଇକୋର୍ଟକୁ ବାରମ୍ବାର ହାଇକୋର୍ଟରେ ଅଦାଲତ ଅବମାନନା କେସ୍ ନ କରିଥାନ୍ତେ, ହୁଏତ ଆଜି ପୋଲିସ ଯୋଉ ଏଫଆଇଆରଟା ମଧ୍ୟ ତାଙ୍କ ନାଁରେ କରିନଥାନ୍ତା। ଆପଣ ଯଦି ଆଲୋଚନା କରିବେ ପ୍ରତିଟି ଜିନିଷକୁ, ଆଉ ଏଇ ଗୋଟିଏ ଘଟଣାରୁ ଯଦି ଆପଣ, ଏଇଟା ଗୋଟେ ଉଦାହରଣ ପୂର୍ବ ଘଟଣା, ଯୋଉ ଘଟଣାରୁ ସାଧାରଣ ଜନତା ଠାରୁ ଆରମ୍ଭ କରିକିରି ପଲିଟିକାଲ ଲୋକ ପର୍ଯ୍ୟନ୍ତ, ସାମ୍ବାଦିକ ଠାରୁ ଆରମ୍ଭ କରିକି ଜେନେରାଲ ପିପୁଲ ପର୍ଯ୍ୟନ୍ତ ସମସ୍ତେ ଏଇ ଘଟଣା ଗୋଟେ ଜେନେରାଲ ଭାବରେ ଗୋଟେ ଉଦାହରଣ ତିଆରି କଲା ଯେ ପୁରୁଷମାନଙ୍କର ପାଇଁ ମଧ୍ୟ ଆଇନର ବ୍ୟବସ୍ଥାକୁ ସମାନ୍ତରାଳ ଭାବରେ ପୋଲିସ ପ୍ରଶାସନ ଦେଖିବା ଉଚିତ। ଆଉ ଯୋଉ ଏଇଟା ହଉଛି ଟୋଟାଲି, ଆଜି ଯଦି ଦେଖିବେ, ଆଜି ଯୋଉ ଇନଫୋସିଟି ଥାନାରେ ଯୋଉ ଏଫଆଇଆରଟା ହେଇଛି, ଏଇଟା ହଉଛି କେବଳ ଅନରେବୁଲ ହାଇକୋର୍ଟଙ୍କର ଚାପରେ ହେଇଛି। ଏବଂ ଅନରେବୁଲ ହାଇକୋର୍ଟକୁ ସେମାନେ ଆସନ୍ତା 9/5/2022 ତାରିଖ ଦିନ କୋର୍ଟ ଡେଟ୍ ଫିକ୍ସ କରିଛନ୍ତି। ତା ଭିତରେ ଏମାନେ ଗୋଟେ ରିପୋର୍ଟ ସବମିଟ କରିବେ ଯେ ହାଇକୋର୍ଟଙ୍କ ଅର୍ଡର ଉପରେ ଏମାନେ କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତେଣୁ ଯୋଉଥିପାଇଁ ଆଜି ପୋଲିସ ବାଧ୍ୟ ହେଇକରି ଏଫଆଇଆରଟାକୁ ଲଞ୍ଚ କରିଛି।
କୋଉଠି ନା କୋଉଠି ଲାଗୁନି ବଡ ବଡ ହାତରୁ ନିଜେ ସୁଇସାଇଡାଲ ନୋଟ ଥାଇ ନାଁ ଡାଇରେକ୍ଟ ମେନସନ ହେଲା, ଥରୁଟି ପୋଲିସ ପଚାରିଲାନି, ପଚରା ଉଚରା କଲାନି ସୋନାଲି?
ଦେଖନ୍ତୁ, ଆମେ ତ କୋଉଠି ଦେଖିନେ କାହାର ବଡ ବଡ ଚାପ ଅଛି କି ପଲିଟିକାଲ ଲୋକଙ୍କର ଚାପ ଅଛି କି ଗଣମାଧ୍ୟମର ଚାପ ଅଛି, କାହାର ଚାପ ପୋଲିସ ଉପରେ କାମ କରୁଛି, ସେଟା ଆମେ ଦେଖିନେ। ହୁଏତ ତାଙ୍କର ସେ ବନ୍ଧୁବାନ୍ଧବ ହେଇଥାଇ ପାରନ୍ତି, ବଡ ବଡ ଅଫିସର ମାନେ କିଏ ଗୋଟେ ଥିବ, ତାଙ୍କ ବନ୍ଧୁବାନ୍ଧବ ହେଇଥାଇପାରେ। ସମସ୍ତେ ସବୁବେଳେ ଚେଷ୍ଟା କରନ୍ତି, ଆପଣ ଦେଖନ୍ତୁ, ସବୁବେଳେ ପୋଲିସ ସବୁବେଳେ ଚେଷ୍ଟା କରେ, ଯେତେବେଳେ ଗୋଟେ ବଡ ସେନ୍ସିଟିଭ ଇସ୍ୟୁ ଯୋଉଠି ପୋଲିସର ସ୍ୱାର୍ଥ ଥାଏ, ସେଠି ସେମାନେ ସବୁବେଳେ ଚିନ୍ତା କରନ୍ତି କେମିତି ଆଉ ଗୋଟେ ଘଟଣା ଘଟିଯାଉ, ଏ ଘଟଣାଟା କେମିତି ଚପିଯାଉ। ଏଇଟା ହଉଛି ପ୍ରଥମ ଜିନିଷ, ପାଣିଟା କେମିତି ମେନଲି ଥଣ୍ଡା ହେଇଯାଉ। ଏବଂ ଆଉ ଗୋଟେ ଜିନିଷ, ଯଦି ଆଜି ପୁରୁଷମାନେ ନ୍ୟାୟ ପାଉଛନ୍ତି ଆପଣ ବୋଲି ଦେଖିବେ, ତା ପାଇଁ ମୁଁ ଆପଣଙ୍କୁ କ୍ଲିୟର ଗୋଟିଏ ଜିନିଷ କହିବି। ଗୋଟିଏ କନସେପ୍ଟ ହେଉଛି ସୋସିଆଲ ମିଡିଆ। ଆପଣ ଆଗରୁ ଗୋଟେ ଟାଇମ୍ ଥିଲା ଯୋଉଠି ପ୍ରମୁଖ ଗଣମାଧ୍ୟମ ମାନେ କେବଳ ପ୍ରସାରଣ ପ୍ରଚାର ପ୍ରସାର କରୁଥିଲେ, ଲୋକମାନଙ୍କ ପାଖକୁ ଜାଣୁଥିଲେ। କିନ୍ତୁ ଆଜି ଗୋଟେ ଏମିତି ସମୟ ଆସିକି ପହଞ୍ଚିଛି, ଗୋଟେ ଯେକୌଣସି ଗୋଟେ ଘଟଣା ଯୋଉଠି ଘଟି ଯାଉଛି, ସେଇଟା ପ୍ରମୁଖ ଗଣମାଧ୍ୟମରେ ପ୍ରିପେୟାର ହେଇକି ପ୍ରସାରଣ କରିବେ କି ନାହିଁ ଏସବୁ ଚିନ୍ତା କରିବା ଭିତରେ ସୋସିଆଲ ମିଡିଆରେ ସେଟା ବାଜି ଯାଉଛି। ଏବଂ ଏକ୍ଜାକ୍ଟଲି ଯୋଉ ଜିନିଷଟା ଘଟିଲା ସୌମ୍ୟ କ୍ଷେତ୍ରରେ, ସୌମ୍ୟ ଦେଖନ୍ତୁ, ଆତ୍ମହତ୍ୟା ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଅନେକ ୱେବ ମିଡିଆ, ଅନେକ ସୋସିଆଲ ମିଡିଆ କଣ୍ଟିନ୍ୟୁଅସଲି ଆଜି ଏହା କରୁଛନ୍ତି, କାଲି ସେୟା କରୁଛନ୍ତି, କାଲି ସେୟା କରୁଛନ୍ତି, ଏବଂ ବଜେଇ ଚାଲିଲେ। ଏବଂ ଅନ୍ୟପଟେ ଅନରେବୁଲ ହାଇକୋର୍ଟଙ୍କର ଚାପ, ଦିଟାକର ଚାପ ଆଗରେ ଆଜି ପୋଲିସ ପ୍ରଶାସନର ମୁଣ୍ଡ ନୁଆଇବା ପାଇଁ ପୋଲିସ ପ୍ରଶାସନ ବାଧ୍ୟ ହେଲେ।
ସାର୍, ଲାଗୁଛି ପୋଲିସ ଆର ଠିକ ତଦନ୍ତ କରିବ ବୋଲି, ଦୀର୍ଘ 3 ମାସ ପରେ ଯେମିତି ତଦନ୍ତ କଲାନି ହାଇକୋର୍ଟଙ୍କ ଚାପ ପରେ?
ଦେଖନ୍ତୁ, ଆପଣ ଗୋଟେ ମୁଁ ଭଲ ଜିନିଷଟା ଏଠି କହି ରଖେ, ଯୋଉଠି ଫଣ୍ଡାମେଣ୍ଟାଲ ରାଇଟଟା ଗୋଟେ ସିଟିଜେନର ଭାଓଲେଟ କରିବ, ସେଠି ନ୍ୟାୟାଳୟର, ତା ନାଁ ହେଲା ନ୍ୟାୟାଳୟ। ଯେତେବେଳେ ଗୋଟେ ଫଣ୍ଡାମେଣ୍ଟାଲ, ଗୋଟେ ସିଟିଜେନ, ଜଣେ ନାଗରିକ ଯେତେବେଳେ ନିଜେ ଫିଲ୍ କରିବ ଯେ ମୁଁ ନ୍ୟାୟ ପାଉନି, ସେ କୋଉଠିକି ଯିବ? ପୋଲିସ ପାଖକୁ ଯିବ। ପୋଲିସ, ଆମେ ଗୋଟେ ଏମିତି କଣ୍ଟ୍ରିରେ ଅଛେ, କନଷ୍ଟିଟ୍ୟୁସନ ଆମର ଏତେ ସୁନ୍ଦର ଭାବରେ ତିଆରି ହେଇଛି, ଗୋଟେ ଲୋକ ପୋଲିସ ପାଖରେ ନ୍ୟାୟ ପାଉନି, ମନେକର ସୌମ୍ୟଙ୍କର ପରିବାର ପୋଲିସ ପାଖରେ ନ୍ୟାୟ ପାଇଲେନି, ସେମାନେ ହାଇକୋର୍ଟକୁ ଗଲେ। ପୁଣି ହାଇକୋର୍ଟ ଡାଇରେକ୍ସନ କଲା କାହାକୁ? ପୋଲିସ। ଯେହେତୁ କରିବାକୁ ଏଟା ତମେ ବାଧ୍ୟ, ଇନଡାଇରେକ୍ଟଲି ତାକୁ କହିଲା ବାଧ୍ୟ, ଏବେ କଲେ ସେଇମାନେ କରୁନଥିଲା। ପୁଣି ଯଦି ପରଫେକ୍ଟଲି ସେମାନେ ଇନଭେଷ୍ଟିଗେସନ କରିବେନି, ଏମାନେ ତାଙ୍କର ପରିବାର ଲୋକମାନେ ଫିଲ୍ କରିବେ ଯେ ନାଇଁ ନାଇଁ, ପ୍ରକୃତରେ ସେମାନେ ଇନଭେଷ୍ଟିଗେସନଟା ପ୍ରପରଲି କରୁନାହାନ୍ତି, ପୁଣି ବାଟ ଅଛି ନା, ଆଉଥରେ ଅନରେବୁଲ ହାଇକୋର୍ଟଙ୍କ ପାଖକୁ ଯାଇପାରିବେ, 226ରେ ଆଉଥରେ ହାଇକୋର୍ଟରେ ଫାଇଲ କରିପାରିବେ, କିଛି ଅସୁବିଧା ନାହିଁ। ଡେ ଟୁ ଡେ ମନିଟରିଂର ବ୍ୟବସ୍ଥା ରହିଛି। ଆପଣଙ୍କର ସାକିରି ବାସୁ versus State of Bihar judgement ଅନୁସାରେ ମାନ୍ୟବର ସୁପ୍ରିମକୋର୍ଟ ଡାଇରେକ୍ସନ ଦେଇଛନ୍ତି ଯେ ଡେ ଟୁ ଡେ କଣ ସେମାନେ ପ୍ରୋସିଡିଂ କରୁଛନ୍ତି, ତା ମଧ୍ୟ କଣ ଇନଭେଷ୍ଟିଗେସନ କରୁଛନ୍ତି, ଷ୍ଟାଟସ ରିପୋର୍ଟ ସବୁ କୋର୍ଟ ମାଗିବ ବାଇ ଡେଟ୍, ଏତିକି ଡେଟ୍ରେ ଆପଣ ଦେବାକୁ ବାଧ୍ୟ। ନିଶ୍ଚିତ ଭାବରେ କରିବାକୁ ସେମାନେ ବାଧ୍ୟ ହେବେ।
ଯୋଉଟା ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି ଆପଣଙ୍କୁ, ଫୁଟିଲା ଫୁଲ ଜଗତ ବାସିବ, ଯାହା ୟୁନିଭର୍ସାଲ ଟ୍ରୁଥ। ସକାଳେ ସୂର୍ଯ୍ୟ ଉଦୟ ହେବ କୋଉଠି? ପୂର୍ବ ଦିଗରେ। ରାତିରେ ମୁଁ ଆପଣଙ୍କୁ ପ୍ରମାଣ କରିପାରିବିନି, ରାତିରେ, ରାତି ସନ୍ଧ୍ୟା 6ଟାରୁ ସକାଳ 6ଟା ଭିତରେ ମୁଁ ଆପଣଙ୍କୁ ପ୍ରମାଣ କରି ଦେଖେଇ ପାରିବିନି ସୂର୍ଯ୍ୟ କୋଉ ପଟେ ଉଦୟ ହେଉଛି। କିନ୍ତୁ ଯେତେବେଳେ ସକାଳ ପାଇବ, ସେଇ ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେବ, ଯୋଉଟା କୁହାଯିବ ୟୁନିଭର୍ସାଲ ଟ୍ରୁଥ। ତେଣୁ ଯୋଉଟା ସତ୍ୟ ସେଇଟା ସତ୍ୟ। ସେଇ ପୋଲିସ କହୁଥିଲା ଯେ ଆମେ ଇନଭେଷ୍ଟିଗେସନ ଅଣ୍ଡର ପ୍ରୋସେସ, ଆମେ ସବୁ କରିବୁ, ତାଙ୍କୁ ଗୋଟେ ଫଲ୍ସ ଆଶ୍ୱାସନା ଦଉଥିଲା। ପୋଲିସ ପୁଣି ରେଜିଷ୍ଟ୍ରେସନ କଲା କି କଲାନି? କଲା। କେମିତି କଲା? ଅଣ୍ଡର ଚାପ। ସେମାନଙ୍କୁ ଆନ୍ସର ଦେବା ପାଇଁ ସେମାନେ bound, because they are taking the money in our tax money. ଆମେ ଯୋଉ ଆପଣ ଗୋଟେ ସାଧାରଣ ଗରିବ ଲୋକଟେ କହୁଛି ଯେ ମୁଁ ଟାକ୍ସ ଦଉନି। ଆରେ ବାବୁ, ଆଳୁ କିଲୋ 22 ଟଙ୍କା ଦଉଛୁ, କଣ ତୁ ଟାକ୍ସ ଦଉନୁ? ତୋରି ଟାକ୍ସ ପଇସାରେ ସେମାନେ ସାଲାରୀ ନେଉଛନ୍ତି। ତେଣୁ ତୋ ପାଇଁ ସେମାନେ କରିବା ପାଇଁ କାମ ବାଧ୍ୟ। ଆଉ ଯୋଉମାନେ ଆଜ୍ଞା ଜନସାଧାରଣଙ୍କୁ ନ୍ୟାୟ ଦେବା ପାଇଁ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି ସରକାରୀ ଦରମା ନେଇକରି, ରାଜସ୍ୱ ଆଉ ବ୍ରହ୍ମସ୍ୱ ଇଏ କେହି କାହାକୁ ହଜମ କରିପାରୁନାହାନ୍ତି। ଦେଖନ୍ତୁ କେତେ କେତେ ବଢିଆ ବଢିଆ ଅଫିସର ମାନେ, ଭଲ ରେପୁଟେସନ ଥିବା ଅଫିସର ମାନେ ଭିଜିଲାନ୍ସ ଟ୍ରାପ ହେଇକି ଭିତରକୁ ପଶୁଛନ୍ତି। କଣ ପାଇଁ? ଏ ଲୋକମାନଙ୍କର ଅଶାନ୍ତିରେ। ବ୍ରହ୍ମସ୍ୱ ଅର୍ଥ ତ ରାଜସ୍ୱ, ଯୋଉଗୁଡାକ ଆମେ ଆମର ଟାକ୍ସ ପଇସା ନବ, ଆମକୁ ନ୍ୟାୟ ଦେବ, ଆମ ପାଇଁ ବି ଟାଳଟୁଳ ନୀତି ଅବଲମ୍ବନ କରିବ। ଆଜି ତୋ ପାଖରେ ଚୌକି ଅଛି, କାଲି ଚୌକି ପଳେଇବ, ସଟକିନା ପଳେଇବ। ଆପଣ ଜାଣିନଥିବେ, ବେଙ୍ଗ କହେ ବେଙ୍ଗୁଲିର ପୃଥିବୀ କ୍ଷଣ କ୍ଷଣେ କାନ। ଆପଣ କାଲି ସକାଳେ ଆପଣଙ୍କର କଣ ଅବସ୍ଥା ମୁଁ ଜାଣିନି, ମୋର ଅବସ୍ଥା କାଲି ସକାଳେ କଣ ହବ। ଆପଣ ମାନେ କଣ ଅହଙ୍କାରରେ ଫାଟି ପଡୁଛନ୍ତି? ଯୋଉମାନଙ୍କୁ ନ୍ୟାୟ ଦେବା କଥା ନ୍ୟାୟ ଦିଅନ୍ତୁ, ନହେଲେ ଦୈବ ସହିବନି ଆପଣମାନେ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।